ଏଇ କ୍ଷୀରି ଯେତିକି ହେଲ୍ଦି, ଖାଇବାକୁ ସେତିକି ଟେଷ୍ଟି ମଧ୍ୟ ହେଇଥାଏ ଏବଂ ବହୁତ କମ୍ ସମୟରେ ଆମେ ଆକୁ ବନେଇ ତିଆରି କରିପାରିବା। ତେବେ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି କନ୍ଦମୂଳ କ୍ଷୀରି ରେସିପି, ଯୋଉଟାକି ଆପଣ ଓଷା ବ୍ରତରେ ମଧ୍ୟ ଖାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ଦେଶୀ ସ୍ୱାଦିଷ୍ଟ ଖାନାକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। କନ୍ଦମୂଳ କ୍ଷୀରି ବନାଇବା ପାଇଁ ମୁଁ ଏଠି ଦୁଇଟି କନ୍ଦମୂଳ ନେଇଛି, ଯାହାକୁ କି ମୁଁ ଭଲ ଭାବରେ ଧୋଇ ପୋଛି ନେଇଛି। ଏବେ ଚାଲନ୍ତୁ ତାର ଚୋପା ଛଡ଼େଇ ତାକୁ ଗ୍ରେଟ୍ କରିନେବା। ଏଇଠି ଦେଖନ୍ତୁ, ମୁଁ କନ୍ଦମୂଳକୁ ଗ୍ରେଟ୍ କରି ନେଇଛି। ଏବେ ଚାଲନ୍ତୁ ଗ୍ୟାସରେ ଗୋଟେ ପ୍ୟାନ୍ ଚଢ଼ାଇବା ଏବଂ ସେଥିରେ ଏଡ୍ କରିବା ଗୋଟେ ଚାମଚ ଘିଅ। ଘିଅରେ ଆମେ କିଛି କାଜୁ କିସମିସକୁ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, କାଜୁ କିସମିସ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଚାଲନ୍ତୁ ଆକୁ ଆମେ କାଢ଼ି ନେବା ଏବଂ ସେଇ ଘିଅରେ ଏଡ୍ କରିବା କନ୍ଦମୂଳ, ଯାହାକୁ ଆମେ ପ୍ରଥମରୁ ଗ୍ରେଟ୍ କରି ରଖିଥିଲେ। କନ୍ଦମୂଳ କିଛି ସମୟ ରହିଲା ପରେ କଳା ପଡ଼ିଯାଇଥାଏ। ତେଣୁ ଆପଣମାନେ ଚାହିଁଲେ କାଜୁ କିସମିସକୁ ପ୍ରଥମେ ଫ୍ରାଏ କରି କାଢ଼ି ନେଇ ତାପରେ କନ୍ଦମୂଳକୁ ଗ୍ରେଟ୍ କରି ମଧ୍ୟ ଏଠି ଦେଇପାରିବେ। କନ୍ଦମୂଳକୁ ଏଠି ଆମେ 2 ମିନିଟ୍ ପାଖାପାଖି ଘିଅରେ ଭାଜି ନେବା। ତାପରେ ଏଥିରେ ଏଡ୍ କରିବା ମିଲ୍କ। ଏଠି ମୁଁ ଦୁଇଟି କନ୍ଦମୂଳ ପାଇଁ ଅଧା ଲିଟର ମିଲ୍କ ନେଇଛି, ଯାହାକୁ ମୁଁ ପ୍ରଥମରୁ ବଏଲ୍ କରି ରଖିଥିଲି ଏବଂ ତା ସହିତ ଏଡ୍ କରିବା କିଛି ସାଫ୍ରନ୍, ଯେଉଁଥିପାଇଁ କି କ୍ଷୀରିରେ ବଢ଼ିଆ କଲର୍ ସହିତ ଏକଦମ ବଢ଼ିଆ ଟେଷ୍ଟ ମଧ୍ୟ ଆସିଥାଏ। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଏକଦମ ଲୋ କରି କଭର ଲଗାଇ କୁକ୍ କରିବା ମିଲ୍କକୁ ବହଳିଆ ହେବା ପର୍ଯ୍ୟନ୍ତ। ଏଇଠି ଆପଣ ଦେଖିପାରୁଥିବେ, ମିଲ୍କ ବହଳିଆ ହେଇଯାଇଛି। ଏବେ ଆମେ ଏଥିରେ ଏଡ୍ କରିବା ଆଲମଣ୍ଡ, ଯାହାକୁ କି ମୁଁ କ୍ରସ୍ କରି ନେଇଛି ଏବଂ ତା ସହିତ ଏଡ୍ କରିବା ଫ୍ରାଏ କରି ରଖିଥିବା କାଜୁ ଏବଂ କିସମିସ। ସ୍ୱାଦ ଅନୁସାରେ ଦେଇଦେବା ଚିନି ଏବଂ କିଛି ଗୁଜୁରାତି ଗୁଣ୍ଡ। ଏବେ ସବୁ ଇନଗ୍ରିଡ଼ିଏଣ୍ଟସକୁ ମିକ୍ସ କରି ଆଉ 2ରୁ 3 ମିନିଟ୍ ଆମେ ଏଠି କୁକ୍ କରିନେବା। ଏଇଠି ଦେଖନ୍ତୁ, ଆମର କନ୍ଦମୂଳ କ୍ଷୀରି ବିଲକୁଲ ରେଡ଼ି ହେଇଯାଇଛି। ଏଇ ଷ୍ଟେଜରେ ଆମେ ଗ୍ୟାସକୁ ଅଫ୍ କରିବା, କାହିଁକିନା ଥଣ୍ଡା ହେଲା ପରେ କ୍ଷୀରି ଟିକେ ବହଳିଆ ହେଇଯାଇଥାଏ। ଏହିପରି ଭାବରେ କନ୍ଦମୂଳ କ୍ଷୀରି ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଏହିପରି ଭାବରେ କନ୍ଦମୂଳ କ୍ଷୀରି ରେସିପି ଘରେ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଆଶା କରୁଛି ଆଜିର ଏହି କନ୍ଦମୂଳ କ୍ଷୀରି ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋରି କୁକିଂ ଚ୍ୟାନେଲ ଦେଶୀ ସ୍ୱାଦିଷ୍ଟ ଖାନାକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେବେ ପୁଣି ଦେଖା ହେବ ଏମିତି କିଛି ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।